ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଝରକା ଭାଙ୍ଗି ଦେଇଛି। ତ ଆଜି ମିସ୍ତ୍ରୀ ଆସୁଛନ୍ତି ତାକୁ ବନେଇବା ପାଇଁ। ତେଣୁ ଆମେ ଆଜି ତାକୁ ଟିକେ ସଫାସୁତୁରା କରିଦେବା ଆଗେ ଆଗେ, ନା କ'ଣ ମୁନି? ଛାନ୍ତୁଣିଟା ମୁଁ ମୋତେ ଦେଲୁ, ଛାନ୍ତୁଣିଟା ଦେଲେ ମୁଁ ଆଜି ଟିକେ ସଫା କରିଦେବା ମିସ୍ତ୍ରୀ ଆସିଲା ବେଳକୁ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଆଜି ବହୁତ ଭଲରେ ଅଛି। ଆଜି ତ ରବିବାର, ତ ଆକାଶ ମେଘ ମେଘ ବି କରିଛି। ତ ଆଜି ରବିବାର, ବହୁତ କାମ। ମୁଁ ବର୍ତ୍ତମାନ ହିଁ ମୋବାଇଲ ଧରୁଛି। ତ ବାଜିଲାଣି 9ଟା ପାଖାପାଖି। ମୁଁ ବର୍ତ୍ତମାନ ମୋବାଇଲ ଧରୁଛି। ମୁଁ ଧରିବା ପାଇଁ ସମୟ ପାଇନଥିଲି। ଜାଣିଛନ୍ତି ଆଜି ରବିବାର, ରବିବାରରେ ଏ ଟୁ ଜେଡ଼୍ ସବୁ କାମ ମୋତେ କରିବା ପାଇଁ ପଡ଼େ। ତେଣୁ ଘର ସଫା ସବୁ କରିସାରିଲା ପରେ, ଲୁଗାପଟା ସବୁ ସଫା କରିସାରିଲା ପରେ ମୁଁ ଅଲରେଡ଼ି ଗାଧେଇ ଠାକୁର ପୂଜା କରି, ମୁଁ ଆଜି ଗାଧେଇ ଯିବି 8ଟା, 8:30 ଟାଇମ୍ରେ ମୁଁ ଗାଧେଇଛି ଆଜି। ମୁଁ 5ଟାରେ ଗାଧେଇବା ଲୋକ। ତ ତେଣୁ ରବିବାର ତ ବହୁତ କାମ। ମୁଁ ସବୁ ରବିବାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ସେୟାର କରିଛି। ତ ସବୁ କାମ ଧୀରେ ଧୀରେ କରିବାକୁ ପଡ଼ୁଛି। ତେଣୁ ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଭଜା ବି ବସେଇ ଦେଲିଣି। ବର୍ତ୍ତମାନ ମୁଁ ଭଜା ବସେଇ ଦେଲିଣି ତ ଜଳଖିଆ ଖାଇବା ପାଇଁ। ତେଣୁ ଆଉ ଲେଟ୍ କରିବାନି, ଆସନ୍ତୁ ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ମାର୍କେଟରୁ ଆସିଗଲାଣି ଆଜି ଛୋଟ ମାଛ। ଆଜି କହିଲେ ମୁଁ ବଡ଼ ମାଛ ଆଣିବିନି, ଛୋଟ ଛୋଟ ମାଛ ଆଣିବି, ଲେମ୍ବୁ ଦେଇକି କରିବୁ ତାକୁ। ମୁଁ ଛୋଟ ଛୋଟ ମାଛ ଲେମ୍ବୁ ଦେଇକି କରିବି। ଫାଇନାଲି ମୁଁ ଏପଟେ ଦେଖନ୍ତୁ, ମୁଁ ଭଜା ବସାଇ ଦେଇଛି। ତ ଜଳଖିଆ ଖାଇବା ପାଇଁ ମିସ୍ତ୍ରୀ 2 ଜଣ ପଡ଼ିଛନ୍ତି, ସେମାନେ ବି ଖାଇବେ। ତେଣୁ ମୁଁ ବହୁତ ବ୍ୟସ୍ତ। ସେଇ ବ୍ୟସ୍ତ ଭିତରେ ଟିକେ ଟିକେ ଭିଡ଼ିଓ କରିଦେଉଛି। ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ। ଫାଇନାଲି ଏପଟେ ଘର କାମ ଚାଲିଛି ଦେଖନ୍ତୁ। ତ ମିସ୍ତ୍ରୀମାନେ ଘର କାମ କରିଦେଲେ, ଆରମ୍ଭ କରିଦେଲେଣି ନା କିସରେ? ଘର କାମ ଆରମ୍ଭ କରିଦେଲଣି? ଭୋକ ଲାଗିଲାଣି ନା? ହେଁ, ହଁ, ଏପଟେ ଟିଭି ଶବ୍ଦ। ଜଳଖିଆ ପାଇଁ କରିଦେଲି ସୁଜି ଉପମା, କିନ୍ତୁ ଲଙ୍କା ବହୁତ ପଡ଼ିଯାଇଛି। ତ କେମିତି ଲାଗିବ ଖାଇଲେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଉପମା ହେଉଛି ସୁଜି ଉପମା, ଭଜା, ପିଆଜ, କାକୁଡ଼ି ଖାଇଦେଉଛି। ଟିଭି ସିଆଡ଼େ ଚାଲିଛି। ମୁନି, ତୁ ଖାଇସାରିଲୁଣି ଲୋ? ମୁନି ଖାଇସାରିଲାଣି, ମୁଁ ଖାଇସାରିଛି, ଖାଉଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ସୁଜି ଉପମା ବର୍ତ୍ତମାନ ଖାଉଛି। ଭଜା, ପିଆଜ, କାକୁଡ଼ି ଖାଇଲା ପରେ ଆଉ କ'ଣ କରିବି ଆପଣମାନଙ୍କୁ ସେୟାର କରିବି। ଖାଲି ଦେଖନ୍ତୁ, ମୋର ରୋଷେଇ ସରିଗଲା। ସ୍ପେଶାଲ ଅଛି ଚୁନା ମାଛ ଲେମ୍ବୁ ରସ, ବହୁତ ସୁନ୍ଦର ହେଇଛି। ଭଜା ଶାଗ, ମୋର ପ୍ରିୟ ଶାଗ। ତ ଆଉ ପୋଟଳ ଆଳୁ ତା କାଲିକାର ମାଂସ ଅଛି ଦେଖନ୍ତୁ। ଆଉ ଏଠି ଭାତ ହେଇଯାଇଛି। ତେଣୁ ମୁଁ ଆଉ କିଛି କରିନାହିଁ, ମାଂସ ଦେଇ ସେ ଖାଇଦେବେ। ମୁଁ ଚୁନା ମାଛ ମୋର ପ୍ରିୟ, ଶାଗ ମୋର ପ୍ରିୟ, ତ ମୁଁ ଖାଇଦେବି। ମୁଁ ବର୍ତ୍ତମାନ ଖାଇଦେଉଛି। ତ ମୋ ମଥାରେ ଗୋଟେ କିଏ କ'ଣ ଧାଉଁଛି, କାହିଁକି ଧାଉଁଛି, ଖାଲି ମୋତେ ପାଗଲା କରିଦେଉଛି ଧାଇଁ ଧାଇଁକା। ତେଣୁ ଶୀଘ୍ର ଖାଇସାରିଲା ପରେ ସେଇ ଧାଇଁବା ଲୋକଟାକୁ ମୁଁ ଧରିବି ମୋ ମଥାରୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇବାକୁ ବସିଗଲି ଭାତ। ତ ଆଜି ଟିକେ ଶୀଘ୍ର ଖାଇଦେଉଛି। ମୁଁ ତ ଆଗରେ କହିଛି, ମୋ ମଥାରେ ଗୋଟେ କିଏ ଗୋଟେ ଧାଉଁଛି, ତ ମୁଁ ଜାଣିପାରୁନି, ମୁଁ ବିଚଳିତ ହେଇଯାଉଛି, ପାଗଲା ହେଇଯାଉଛି ପୁରା, ଧାଉଁଛି କିଏ। ତେଣୁ ଶୀଘ୍ର ଶୀଘ୍ର ଖାଇଦେଉଛି। ସେଇ ପୋକକୁ ଧରିବା ପାଇଁ ମୁଁ ରେଡ଼ି ହେଉଛି। ନେକ୍ସଟ ଭିଡ଼ିଓରେ ଦେଖିବେ କ'ଣ କରାଯାଉଛି, କ'ଣ ଧରାଯାଉଛି ମଥାରୁ। ୱେଟ୍ କରନ୍ତୁ, ଭିଡ଼ିଓ ଆଗରେ ବସିଥାନ୍ତୁ। ତ କ'ଣ ଧରାଯାଉଛି ଆପଣ ନିଶ୍ଚିନ୍ତ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋ ମଥାରୁ କ'ଣ ସବୁ ବାହାରୁଛି। କ'ଣ ବାହାରୁଛି ଲୋ ମୁନି? କ'ଣ କହନ୍ତି, ଉକୁଣି? ଉକୁଣି ତ କେବେ ମୋ ମଥାରୁ ହୁଏନି। ବହୁତ ବର୍ଷ ତ ହେଇଗଲାଣି, 20-25 ବର୍ଷ ପରେ ଉକୁଣି ବାହାରୁଛି ବୋଧେ। ଛୋଟ ଛୋଟ ଯେତେବେଳେ ପାଠ ପଢ଼ୁଥିଲି ଉକୁଣି ବାହାରୁଥିଲା, ମଥାରେ ଉକୁଣି ନଥିଲା ସେଇ। ତାପରେ ହଠାତ୍ କାହିଁକି ଉକୁଣି ବାହାରିଲା। ତ ସ୍କୁଲର ଛୁଆମାନେ ମଥାକୁ ଗେଞ୍ଜି ଦିଅନ୍ତି, ମୋ ମଥା ପାଖରେ ପୁରା ଏ ପୁରା ଧାଉଁଛି, ମାନେ ମୁଁ ପାଗଲା ହେଇଗଲିଣି। ମଥାରେ ଏତେ ଜୋର ଧାଉଁଛି। ମୁଁ ଆସିକି ଦେଖିଲା ବେଳକୁ ଏରକମ ଉହୁଳି ପଡ଼ିଛନ୍ତି ବି। ଆରେ ବା, ଇଏ ପୁରା ବାଛୁରୀ ଛୁଆ ଭଳିଆ ହେଇଛନ୍ତି ଆଉ ଧାଉଁଛନ୍ତି ହଡ଼ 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 ହଡ଼। ମୁନି ତ ତାର ବାଛୁଛି, ମୁନି ତାର ଖୁଣ୍ଟୁଛି, ମୁଁ ଆରସିର ଖାଲି ମାରୁଛି। ସିଏ ତାର ଦୁଇଟା ତିନିଟା ଏକା ଜାଗା ଜାଗା ଆଣୁଛି। ବାବାରେ, ଏତେ କଷ୍ଟ ଇଏ।
ମୁଁ ପୁରା ପାଗଲା ହେଇଗଲିଣି, ମୁଁ ପୁରା ପାଗଲା ପୁରା ହେଇଗଲିଣି ଭଗବାନ। ତ ଆକୁ କ'ଣ କରିବା ତାକୁ? ସେ କ'ଣ ଖାଇକି ଏତେ ବଞ୍ଚୁଛନ୍ତି ଲୋ? ରକ୍ତ ନା ରକ୍ତ ଖାଇ ଦଉଛନ୍ତି ନା? ମୁନି ତ ତାର ଖୁଣ୍ଟିବାରେ ବ୍ୟସ୍ତ, ଏତେ ଖୁଣ୍ଟୁଛି ଯେ ମୁଁ କହୁଛି ତୁ ପାଟିରେ ପକେଇଦେ ଗୋଟେ ଗୋଟେ। ମୁନି, ଗୋଟେ ଗୋଟେ ପାଟିରେ ପକେଇଦେ। ଆଉ ପାଟିରେ ପକେଇବନି? ହୁଁ। ଆଉ ଏତେ ଉକୁଣି ମଥାରେ ହେଇଛି, ମୁଁ କଳ୍ପନା ବାହାରେ ପୁରା। ମୁଁ ପୁରା ଉହୁଳିକି ରହିଛନ୍ତି, ଏତେ ହୋଇଛନ୍ତି ଭଗବାନ। ଫ୍ରେଣ୍ଡସ୍, ଇଏ କି ଜନ୍ତୁରେ, ଇଏ କି ଜନ୍ତୁ, କଷ୍ଟଦାୟକ ଜନ୍ତୁ। ଏତେ କଷ୍ଟ ଲାଗୁଛି ପୁରା ମୋତେ ଫ୍ରେଣ୍ଡସ୍। ତ ଉକୁଣି ଯଦି ଦେଖିନାହାନ୍ତି, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ମୋ ମଥାରୁ ବାହାରୁଛି ଉକୁଣି। ତ ଉକୁଣି ଗୋଟେ ଗୋଟେ ମାଙ୍କଡ଼ ଛୁଆରଙ୍କ ଖୋଲୁଛି ମୁନି। ମୁଁ ତାକୁ କହୁଛି ପାଟିରେ ପକା, ପାଟିରେ ପକା, ସେ ପାଟିରେ ପକାଉନି। ତ ଆପଣମାନେ ୱେଟ୍ କରନ୍ତୁ ପୁଣି ମୋର ନେକ୍ସଟ ଭିଡ଼ିଓକୁ। Bye bye, bye bye.